ଗ୍ରହଣ ଉତ୍ସବକୁ ନେଇ କୋଲକାତାର ବ୍ରିଗେଡ ପରେଡ ଗ୍ରାଉଣ୍ଡ ହଜାର ହଜାର ଜନତାଙ୍କ ସମାବେଶରେ ଲୋକାରଣ୍ୟ ହୋଇ ଉଠିଥିଲା।
ভারতের সংবিধানের প্রতি আমি অকৃত্রিম নিষ্ঠা ও আনুগত্য পোষণ করিব। আমি ভারতের সার্বভৌমত্ব ও অখণ্ডতা রক্ষা করিব। পশ্চিমবঙ্গ রাজ্যের মুখ্যমন্ত্রী রূপে আমার কর্তব্যসমূহ নিষ্ঠাপূর্বক এবং বিবেকসম্মতভাবে নির্বাহ করিব এবং ভয় বা পক্ষপাত, প্রীতি বা বিদ্বেষ রহিত হইয়া সকল শ্রেণীর জনগণের প্রতি সংবিধান ও বিধি অনুসারে ন্যায়াচরণ করিব।
আমি।
আমি শুভেন্দু অধিকারী ঈশ্বরের নামে শপথ করিতেছি যে পশ্চিমবঙ্গ রাজ্যের মুখ্যমন্ত্রী রূপে যে কোনো বিষয় যাহা আমার বিবেচনার জন্য আনীত হইবে বা আমি জ্ঞাত হইব, তাহা মুখ্যমন্ত্রী রূপে আমার কর্তব্যসমূহের যথাযথ নির্বাহের জন্য যেরূপ আবশ্যক হইতে পারে, তদ্ব্যতিরেকে আমি প্রত্যক্ষ বা পরোক্ষভাবে কোনো ব্যক্তি বা ব্যক্তিগণের নিকট জ্ঞাপন করিব না বা প্রকাশ করিব না।
আমি।
আমি ঈশ্বরের নামে শপথ করিতেছি যে বিধি দ্বারা স্থাপিত ভারতের সংবিধানের প্রতি আমি অকৃত্রিম নিষ্ঠা ও আনুগত্য পোষণ করিব।
ମୁଖ୍ୟମନ୍ତ୍ରୀ ଭାବରେ ଶୁଭେନ୍ଦୁ ଅଧିକାରୀ ଶପଥ ପାଠ କରିବା ପରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ମଧ୍ୟ 5 ସହଯୋଗୀ ଶପଥ ନେଇଥିଲେ। ଦିଲ୍ଲୀପ ଘୋଷ, ଅଗ୍ନିମିତ୍ରା ପଲ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଅଶୋକ କୀର୍ତ୍ତନିଆ ଏବଂ ଖୁଦିରାମ ଟୁଡୁ, ନିଶିଥ ପରମାଣିକ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ହାଇ ପ୍ରୋଫାଇଲ ଶପଥ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଥିଲେ। ସେହିପରି ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ
আমি।
আমি শ্রীমতী অগ্নিমিত্রা পাল ঈশ্বরের নামে শপথ করিতেছি যে পশ্চিমবঙ্গ রাজ্যের মন্ত্রী রূপে যে কোনো বিষয়ে।
ଯୋଗ ଦେଇଥିଲେ। ସେହିପରି ଦେଶରେ ସମସ୍ତ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ତଥା ଏନ୍ଡିଏର ପ୍ରମୁଖ ସହଯୋଗୀ ବରିଷ୍ଠ ନେତା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦାନ କରିଥିଲେ। ଦେଶରେ ପଶ୍ଚିମବଙ୍ଗରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଢ଼ିଛି। ବିଧାନସଭା ନିର୍ବାଚନରେ 207 ଆସନ ସହିତ ବଡ଼ ବିଜୟ ହାସଲ କରିଥିଲା ବିଜେପି। ଟିଏମସିକୁ ବିପୁଳ ବ୍ୟବଧାନରେ ହରାଇ ବିଜେପି ଏକକ ସଂଖ୍ୟାଗରିଷ୍ଠତା ଦଳ ଭାବରେ ପଶ୍ଚିମବଙ୍ଗରେ
আমি।
আমি অশোক কীর্তনিয়া ঈশ্বরের নামে শপথ করিতেছি যে বিধি দ্বারা স্থাপিত।
ସରକାର ଗଠନ କରିଛି।
Honorable Minister Designate to rise and take oath before the Honorable.
ପଶ୍ଚିମବଙ୍ଗରେ ଆଜି ଥିଲା ଶୁଭେନ୍ଦୁ ଅଧିକାରୀଙ୍କ ଶପଥ ଗ୍ରହଣ। ଏହି ଅବସରରେ ସମସ୍ତଙ୍କର ଧ୍ୟାନ ଆକର୍ଷିତ କରିଥିଲା ଗୋଟିଏ ଦୃଶ୍ୟ। ଶପଥ ଗ୍ରହଣ ମଞ୍ଚରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ପାଖରେ ଅଟକି ଯାଇଥିଲେ ପିଏମ୍। କିଏ ଏହି ବୃଦ୍ଧ ବ୍ୟକ୍ତି, କାହିଁକି ତାଙ୍କ ପାଖରେ ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ତାହା ଏବେ ଚର୍ଚ୍ଚାରେ। ପ୍ରଧାନମନ୍ତ୍ରୀ ମୋଦି କେବଳ ତାଙ୍କ ପାଖରେ ଅଟକି ଯାଇନଥିଲେ, ତାଙ୍କର ପାଦ ଛୁଇଁ ପ୍ରଣାମ ମଧ୍ୟ କରିଥିଲେ। ଏ ହେଉଛନ୍ତି ପଶ୍ଚିମବଙ୍ଗର ମାଖନଲାଲ ସରକାର। ରାଜନୀତି ସହ ଜଡ଼ିତ ବ୍ୟକ୍ତି ଏ ଚେହେରାକୁ ନିଶ୍ଚିତ ଭାବରେ ଚିହ୍ନି ପାରିବେ। ପଶ୍ଚିମବଙ୍ଗରେ ଯେତେବେଳେ ବିଜେପି ସଂଘର୍ଷର ଫର୍ଦ୍ଦ ଲେଖୁଥିଲା, ସେତେବେଳେ ବଙ୍ଗଳାରେ ମାଖନଲାଲ ସରକାରଙ୍କ ପରି ନେତାମାନେ ନିଜର ଶ୍ରମ, ସମୟ ଏବଂ ଯୌବନ ଦେଇଛନ୍ତି, ଯାହାର ଫଳସ୍ୱରୂପ ସେଦିନର ଛୋଟିଆ ମଞ୍ଜିଟିଏ ଆଜି ବଙ୍ଗଳାରେ ଏକ ବିରାଟ ସମୃଦ୍ଧ ବରଗଛ ପରି କାୟା ମେଲାଇ ସରକାର ଗଠନରେ ସଫଳ ହୋଇପାରିଛି। ବିଜେପିର ସବୁଠାରୁ ବରିଷ୍ଠ କର୍ମକର୍ତ୍ତା ମାଖନଲାଲ ସରକାରଙ୍କର ବୟସ ବର୍ତ୍ତମାନ 98 ବର୍ଷ, ତଥାପି ଶରୀରରେ ରହିଛି ଅଫୁରନ୍ତ ଉର୍ଜା। ପଶ୍ଚିମବଙ୍ଗରେ ବିଜେପିର ସରକାର ଗଠନର ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ସେ ଉପସ୍ଥିତ ରହିଥିଲେ। ମାଖନଲାଲ ସରକାର ସ୍ୱାଧୀନତା ପରବର୍ତ୍ତୀ ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ସହିତ ଜଡ଼ିତ ଜଣେ ପ୍ରାରମ୍ଭିକ ତୃଣମୂଳ ସ୍ତରୀୟ ବ୍ୟକ୍ତିତ୍ୱ ହୋଇ ରହିଛନ୍ତି। 1952 ମସିହାରେ କାଶ୍ମୀରରେ ତ୍ରିରଙ୍ଗା ପତାକା ଉଡ଼ାଇବା ଆନ୍ଦୋଳନ ସମୟରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସହ ଥିବାବେଳେ ସେ ଗିରଫ ହୋଇଥିଲେ। 1980 ମସିହାରେ ବିଜେପି ଗଠନ ପରେ ସେ ପଶ୍ଚିମ ଦିନାଜପୁର ଏବଂ ଜଲପାଇଗୁଡ଼ି, ଦାର୍ଜିଲିଂ ଜିଲ୍ଲା ପାଇଁ ସାଂଗଠନିକ ସଂଯୋଜକ ହୋଇଥିଲେ। ମାତ୍ର ଏକ ବର୍ଷ ମଧ୍ୟରେ ସେ ପ୍ରାୟ 10,000 ସଦସ୍ୟଙ୍କୁ ଦଳରେ ସାମିଲ କରିବାରେ ସାହାଯ୍ୟ କରିଥିଲେ। କୋଲକାତାରେ ଶୁଭେନ୍ଦୁ ଅଧିକାରୀଙ୍କର ଶପଥ ଉତ୍ସବ। ଶପଥ ଉତ୍ସବ ମଞ୍ଚରୁ ପ୍ରଧାନମନ୍ତ୍ରୀଙ୍କର ପ୍ରଣାମ। ପଶ୍ଚିମବଙ୍ଗରେ ଐତିହାସିକ ବିଜୟ ଦେଇ ବିଜେପି ଉପରେ ଆସ୍ଥା ଦେଖାଇଥିବା ଭୋଟରଙ୍କୁ, ଜନତା ଜନାର୍ଦ୍ଦନଙ୍କୁ ପିଏମ୍ ମୋଦି ମଥାପାତି ପ୍ରଣାମ କରିଛନ୍ତି। ଏଥର ପଶ୍ଚିମବଙ୍ଗରେ ଦେଶରେ ରେକର୍ଡ 93% ଭୋଟିଂ ହୋଇଥିଲା, ଯାହାକି କେବେ ଆଗରୁ ଦେଖିବା ପାଇଁ ମିଳିନଥିଲା। ଏହା ହିଁ ବିଜେପିକୁ ତୃଣମୂଳ ସରକାରର ମଜବୁତ ଗଡ଼ ଭିତରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ବା ବିପୁଳ ବିଜୟ ଆଣିଦେଇଥିଲା। ପଶ୍ଚିମବଙ୍ଗରେ 9ଟି ଜିଲ୍ଲାରେ ଏପରିକି ବିଜେପି ସମସ୍ତ ବିଧାନସଭା ଆସନ କ୍ଲିନ୍ ସୁଇପ୍ କରିଛି। ପଶ୍ଚିମବଙ୍ଗ ଜନତାଙ୍କୁ ଏପରି ବିଶ୍ୱାସ ଓ ଭରସା ପାଇଁ ଶପଥ ଗ୍ରହଣ ମଞ୍ଚରୁ ନିଜେ ପ୍ରଧାନମନ୍ତ୍ରୀ ମୋଦି ମୁଣ୍ଡ ନୁଆଇ ପ୍ରଣାମ କରିଛନ୍ତି। ପିଏମ୍ ମୋଦିଙ୍କର ଏହି ପ୍ରଣାମ ଆଜି ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆଜି ଗୋଟେ ଐତିହାସିକ ଦିନ, ଐତିହାସିକ ମୁହୂର୍ତ୍ତ ରହିଥିଲା ବିଜେପି ପାଇଁ ବା ଭାଜପା ପାଇଁ, କାରଣ ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ସରକାର ଗଢ଼ିଲେ ଆଉ ଅନେକ କିଛି ନିଆରା ଦୃଶ୍ୟ ଆମେ ଦେଖିବାକୁ ପାଇଲେ।
ନିଶ୍ଚିତ ଭାବରେ ଆଜି।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ।
ସାରା ଦେଶ ଆଜି ଦେଖିଲା ପଶ୍ଚିମବଙ୍ଗରେ ଭାଜପାର ସରକାର, ଯେଉଁଠି ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରିଲେ। ରାଜନୀତିରେ ଏହି ସମୟକୁ ଗୋଟେ ସୁବର୍ଣ୍ଣ ତାରିଖ ବୋଲି କୁହାଯାଉଛି। ପଶ୍ଚିମବଙ୍ଗରେ ଗୋଟେ ନୂତନ ଯୁଗର ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ରାଜନୀତିରେ ଅନେକ କିଛି ଘଟଣାବଳୀ ଭିତରେ ଇଏ ମଧ୍ୟ ଗୋଟିଏ ସେମିତି ପ୍ରମୁଖ ଘଟଣା ଆମେ କହିବା, ଯେଉଁଠି ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିଛି ଏବଂ ଶୁଭେନ୍ଦୁ ଅଧିକାରୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତୃଣମୂଳ କଂଗ୍ରେସର 15 ବର୍ଷର ଶାସନ ଆନୁଷ୍ଠାନିକ ଭାବରେ ଶେଷ ହୋଇଛି। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ କ୍ଷମତା ଦଖଲ କରିଛି। ଐତିହାସିକ ମୁହୂର୍ତ୍ତକୁ ଦେଖିବା ପାଇଁ କେବଳ ପଶ୍ଚିମବଙ୍ଗ ନୁହେଁ ବରଂ ସମଗ୍ର ଦେଶର ନଜର ରହିଥିଲା। ପ୍ରସିଦ୍ଧ ଷ୍ଟାଡିୟମ ଉପରେ ସମସ୍ତଙ୍କର ଲକ୍ଷ୍ୟ ମଧ୍ୟ ନିବଦ୍ଧ ରହିଥିଲା। ପ୍ରତ୍ୟେକ ମୁହୂର୍ତ୍ତକୁ ଦେଖିବା ପାଇଁ ସାଧାରଣ ଜନତାଙ୍କ ସହିତ ପ୍ରମୁଖ ରାଜନେତା, ଶିଳ୍ପପତି ମଧ୍ୟ ଉପସ୍ଥିତ ରହିଥିଲେ। ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ସମର୍ଥକମାନଙ୍କର ଏକ ବିରାଟ ଭିଡ଼ ଜମିଥିଲା। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ମୋ ସହଯୋଗୀ ଅଶ୍ୱିନୀ ଯୋଡ଼ି ହେଉଛନ୍ତି। ଅଶ୍ୱିନୀ ସାହୁ। ଅଶ୍ୱିନୀ, ଯାହା ଆମେ ଦେଖିଲେ ଶପଥ ଗ୍ରହଣ ସମୟରେ, ଏ ଚିତ୍ର ହିଁ ବୟାନ କରୁଛି ଯେ ବିଜେପି ଯେଉଁ ଲକ୍ଷ୍ୟ ରଖିଥିଲା ସେ ଲକ୍ଷ୍ୟ ହାସଲ କରିଲା ଏବଂ ଗୋଟେ ସୁବର୍ଣ୍ଣ ସମୟ ବିଜେପି ପାଇଁ ଆଜିର ଦିନ।
କରିବା ଏ ଯୋଉ ଯାତ୍ରା ଏତେ ସହଜ ନଥିଲା ଏବଂ ବର୍ତ୍ତମାନ ଏଇ ଯୋଉ ସଫଳତା ପାଇଛନ୍ତି ଏହା ମଧ୍ୟ ଅତି ସହଜ ସଫଳତା ନୁହଁ, ଏ ହେଉଛି ଐତିହାସିକ ସଫଳତା। ମଣିଷ ଯେତେବେଳେ ବି ନିଶ୍ଚିତ ଐତିହାସିକ ସଫଳତା ହାସଲ କରେ, ନିଶ୍ଚିତ ଭାବରେ ମଥା ଆପେ ଆପେ ନଇଁ ଯାଇଥାଏ। ଠିକ ସେଇ ଜିନିଷ ହିଁ ଏଠି ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗର ଜନତା ଯେଭଳି ଭାବରେ 93% ମତଦାନ କରିଥିଲେ ଏବଂ ବିଜେପି ପାଇଁ ଯେଭଳି 207 ଆସନ ଦେଇଛନ୍ତି, ସେଇଥିପାଇଁ ପଶ୍ଚିମବଙ୍ଗର ଭୋଟରଙ୍କ ସାମ୍ନାରେ ନିଜେ ମଥା ନତ କରି ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦି ହାତ ଯୋଡି ନିଜେ ପ୍ରଣାମ କରିଛନ୍ତି। କାରଣ ଏ ବିଜୟ, ଏ ସଫଳତା ପାଇବା ଏତେ ସହଜ ନୁହଁ। ଏତେ ମାତ୍ରାରେ ଜନତାଙ୍କର ଆଶାଭାଜନ ହବା ସହଜ ନୁହଁ, କାରଣ ଆମେ ଜାଣି।